ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଶଙ୍କରାରେ ଜଣେ ମଦ୍ୟପ ଯୁବକର ଉନ୍ମତ୍ତ କାଣ୍ଡ। ଅତ୍ୟଧିକ ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଏକ ଖଣ୍ଡା ଧରି ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଆତଙ୍କ ଖେଳାଇବା ସହିତ ଦୁଇ ଜଣଙ୍କୁ ଖଣ୍ଡା ଚୋଟରେ ଆକ୍ରମଣ କରିଛି। ମାତ୍ର ମଦ୍ୟପ ଯୁବକର ଖଣ୍ଡାରେ ଶାଣିତ ଧାର ନଥିବାରୁ ଆକ୍ରମଣ ଶିକାର ହୋଇଥିବା ଦୁଇ ଜଣ ବ୍ୟକ୍ତି ଅଳ୍ପକେ ବଡ଼ ଧରଣର ଅଘଟଣରୁ ବର୍ତ୍ତିଛନ୍ତି। ତେବେ କିଛି ସ୍ଥାନୀୟ ଯୁବକ ସାହସ ଜୁଟାଇ ସମ୍ପୃକ୍ତ ମଦ୍ୟପକୁ ବାନ୍ଧି ରଖିବା ସହିତ ଟାଉନ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମଦ୍ୟପ ଯୁବକକୁ ଘଟଣାସ୍ଥଳରୁ ଗିରଫ କରି ଟାଉନ ଥାନାକୁ ନେବା ସହିତ ଆହତମାନଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଘଟଣାଟି ଆଜି ମଧ୍ୟାହ୍ନରେ ଘଟିଛି। ଶଙ୍କରା ଶିବ ମନ୍ଦିର ନିକଟରେ ମଦ୍ୟପ ଜଣକ ଏହି କାଣ୍ଡ ଘଟାଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳାଇଥିଲା। ତେବେ ମଦ୍ୟପ ଯୁବକର ନାମ ଚକ୍ରସା ବୋଲି ଜଣାପଡ଼ିଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 news.